ଦୁଇଦିନିଆ ଆକ୍ବା କଲଚର ଏକ୍ସପୋ 2023 ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଏକ୍ସପୋ ମେଳାକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବା ବେଳେ ଅଧିକାଂଶ ଲୋକ ମଧୁର ଜଳ ଏବଂ ଲୁଣି ଜଳରେ ମାଛ ଚାଷ କରି ଜୀବିକା ନିର୍ବାହ କରନ୍ତି। 38ତମ ଆକ୍ବା କଲଚର ଏକ୍ସପୋ 2013ରେ ପାଖାପାଖି 3000 ମତ୍ସ୍ୟ ଚାଷୀ ଯୋଗ ଦେଇଥିଲେ। 2 ବର୍ଷ ଧରି କୋଭିଡ କଟକଣା ପାଇଁ ଏହି ଏକ୍ସପୋ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ଏହି ଏକ୍ସପୋ ମେଳା ଅନୁଷ୍ଠିତ ହେଉଛି। ଏହି ଏକ୍ସପୋ ମେଳାର ଲକ୍ଷ୍ୟ ହେଉଛି ସ୍ଥାନୀୟ ମତ୍ସ୍ୟ ଚାଷୀମାନେ ମାଛ ଚାଷ ସମ୍ପର୍କରେ ନୂତନ ଜ୍ଞାନକୌଶଳ ଆହରଣ, ନୂତନ ପ୍ରଣାଳୀରେ ମାଛ ଚାଷ ଓ ବ୍ୟବସାୟ ପାଇଁ ବଜାର ସମ୍ପର୍କରେ ସେମାନଙ୍କୁ ଅବଗତ କରି ସେମାନଙ୍କର ଅର୍ଥନୈତିକ ସମୃଦ୍ଧି କରିବା ମୁଖ୍ୟ ଲକ୍ଷ୍ୟ ବୋଲି ମନ୍ତ୍ରୀ ବକ୍ତବ୍ୟରେ କହିଥିଲେ।
ଓଡ଼ିଶାର କୋଷ୍ଟ ଲାଇନ୍ ହେଲା 480 କିଲୋମିଟର। ଆମର ଛଅଟି ଜିଲ୍ଲା ପୁରା ଏକାଥରେ ସମୁଦ୍ର କୂଳିଆ ଜିଲ୍ଲା ଏବଂ ଭାଷ୍ଟ ଅପରଚ୍ୟୁନିଟିଜ୍ ଅଛି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଅଛି ଏବଂ ଆ ଦ୍ୱାରା ମଧ୍ୟ ଫରେନ୍ ଏକ୍ସଚେଞ୍ଜ ଆସିବ। ଏବଂ ଏଟାକୁ ପ୍ରଥମ ଥର ପାଇଁ ଏଇଭଳି ଗୋଟିଏ କାର୍ଯ୍ୟକ୍ରମ ଯେଉଁମାନେ କରିଛନ୍ତି, ଯେଉଁ ଉଦ୍ୟୋକ୍ତାମାନେ, ଯେଉଁ ଅର୍ଗାନାଇଜେସନ୍ ମାନେ, ଯେଉଁ ଏଣ୍ଟରପ୍ରେନର୍ସ ମାନେ, ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଆମ ସରକାରଙ୍କ ତରଫରୁ ଦିଆଯିବ ଏବଂ ଆ ଦ୍ୱାରା ରୋଜଗାର ବଢ଼ିବ, କାମ ମଧ୍ୟ ବଢ଼ିବ, ଅନଏମ୍ପ୍ଲୟମେଣ୍ଟ କମିବ। ତେଣୁକରି ଏ ସାଧୁ ଉଦ୍ୟମକୁ ମୋର ସୁଯୋଗ ହେଇଛି ଆସିବା ପାଇଁ। ଏ କାର୍ଯ୍ୟକ୍ରମକୁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ କିଭଳି ଭାବରେ ରିପିଟ୍ କରାଯିବ, ଲୋକଙ୍କ ପାଖରେ ପହଞ୍ଚାଯିବ, ତାର ମାର୍କେଟେବିଲିଟି କେମିତି ହେବ, ସେ ବିଷୟରେ ଆମେ ପଦକ୍ଷେପ ନେବୁ ସରକାରଙ୍କ ତରଫରୁ ଏବଂ ଯୋଜନା ମଧ୍ୟ ସେଇ ଅନୁସାରେ କରିବୁ ଆଗାମୀ ଦିନରେ।
ଅନ୍ୟତମ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ଯୋଗଦେଇ ଏହି ଏକ୍ସପୋ ମେଳାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶା ଆଞ୍ଚଳିକ ମେରାଇନ୍ ପ୍ରଡକ୍ଟ ଏକ୍ସପୋର୍ଟର ଡେପୁଟି ଡାଇରେକ୍ଟର ଶ୍ରୀ ରାଜକୁମାର ନାୟକ, ମ୍ୟାଗ୍ନମ୍ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର ପ୍ରେମ ଶଙ୍କର ଶତପଥୀ, ଓଡ଼ିଶା Aquatic Feed Dealer and Marine Export ଆସୋସିଏସନର ସେକ୍ରେଟାରୀ ଅଭୟ ମହାପାତ୍ର, ଓଡ଼ିଶା ଶ୍ରିମ୍ପ ଫାର୍ମର ଆସୋସିଏସନର ସଭାପତି ସଞ୍ଜୟ ମହାନ୍ତି ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ସହିତ ଅନ୍ୟତମ ଅତିଥିମାନେ ଏକ୍ସପୋ ମେଳାରେ ଲାଗିଥିବା ବିଭିନ୍ନ ଷ୍ଟଲକୁ ବୁଲି ଦେଖିଥିଲେ। ମାଛ ଚାଷ ପାଇଁ ମାଛ ଖାଦ୍ୟ, ଔଷଧ ଓ ଚାଷ ସରଞ୍ଜାମ ସମ୍ପର୍କରେ ରାଜ୍ୟ ତଥା ରାଜ୍ୟ ବାହାରୁ ଓ ବାହାର ଦେଶରୁ ଆସିଥିବା ବିଭିନ୍ନ କମ୍ପାନୀମାନଙ୍କର ଷ୍ଟଲ ବୁଲିବା ସହିତ ଚାଷୀମାନେ ଉନ୍ନତ ମାଛ ଚାଷ ସମ୍ପର୍କରେ ବିଭିନ୍ନ ଜ୍ଞାନକୌଶଳ ଆହରଣ କରିଥିଲେ।